ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଫ୍ରେଣ୍ଡସ୍, ଆମ ଗାଁକୁ ଜଣେ ମନ୍ତ୍ରୀ ଆସୁଛନ୍ତି। କିଏ ଆସୁଛନ୍ତି ଜାଣିନି। ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲ୍ଥ କାର୍ଡ଼ ମାନେ ଦେଉଛନ୍ତି ପବ୍ଲିକକୁ, ଯେ ନିଜର ଦେହ ଖରାପ ହେଲାରୁ ସ୍ୱାସ୍ଥ୍ୟ ବୀମା ଯେଉଁଟା କୁହାଯାଏ। ଯଦି କିଛି ବଡ଼ ଡିଜିଜ୍ ହେଇଗଲା ତ ଜନସାଧାରଣ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବେଶୀ ଖର୍ଚ୍ଚ କରିପାରିବେନି। ତ ସେଥିପାଇଁ ତାଙ୍କୁ ଦିଆହେଇଛି ସେ କାର୍ଡ଼, ଯେଉଁ କାର୍ଡ଼ରେ କି ଗଭର୍ଣ୍ଣମେଣ୍ଟ ସେ ବେନିଫିଟ୍ ପାଇପାରିବେ। ତ ସେଇ କାର୍ଡ଼, ସେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଆସି ଦିଆଯିବ, ଯେଉଁମାନଙ୍କର କାର୍ଡ଼ ଅଛି, ରାସନ କାର୍ଡ଼। ତ ଆଜି ଜଣେ ମନ୍ତ୍ରୀ ଆସୁଛନ୍ତି, କିଏ ଆସୁଛନ୍ତି ମୁଁ ଜାଣିନି। ଆସିଲେ ନିହାତି ଆପଣମାନଙ୍କୁ ମୁଁ ଜଣେଇବି, ଦେଖେଇବି। ତ ତାର ଉଦ୍ଘାଟନ କରିବା ପାଇଁ, ଉଦ୍ଘାଟନ କ'ଣ, ପବ୍ଲିକକୁ ଦେବେ ଆଉ। ତ ଚାଲନ୍ତୁ, ଆଜି ମୁଁ ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କ'ଣ କ'ଣ ହେଉଛି, କ'ଣ କେମିତି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ
ଇଏ ହେଉଛି ଆମର ଆଦିବାସୀ ନୃତ୍ୟ।
ଚାଲି ଚାଲି ଯାଉଛି ତ ଆଗରେ ଅଛି। ହଁ, ତୁଇ ରଖ ନା ଦେ। ବନ୍ଦ କରେ ଜାଏଗା। ଚନ୍ତି ବାହାରୁ।
ହ୍ୟାଲୋ, ମୁଁ ବର୍ତ୍ତମାନ ନିବେଦନ କରୁଛି, ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠାରେ ଯୋଉ ସ୍ମାର୍ଟ କାର୍ଡ ବିତରଣ ଶୁଭ ଉଦ୍ଘାଟନ କରିବା, ଆମେ ସ୍କ୍ରିନ୍ ମାଧ୍ୟମରେ ତାକୁ ଆମେ ଦେଖିବା ଏବଂ ସିଧାସଳଖ ତାଙ୍କ ସହିତ ସମ୍ପର୍କ ରଖିବା। ଏ କାର୍ଯ୍ୟକ୍ରମ ସେଠି ସରିଲା ପରେ ମାନନୀୟ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି
କାର୍ଯ୍ୟକ୍ରମକୁ ଯେଭଳି ଭାବରେ ସୁଦୂର ପ୍ରସାରୀ ଲୋକାଭିମୁଖୀ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି, ବ୍ରତୀ ହୋଇଛନ୍ତି, ବାସ୍ତବିକ ତାର ପଟାନ୍ତର ନାହିଁ।
ରହିଛି, ମା ଅମ୍ବିକାଙ୍କର ମନ୍ଦିର ରହିଛି। ଆସନ୍ତୁ ତାକୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ବିବିଧତା ମଧ୍ୟରେ ଏକତା ହେଉଛି ମୟୂରଭଞ୍ଜର ଗୋଟିଏ ନିଚ୍ଛକ ଉଦାହରଣ। ସବୁଜ ବନାନୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଭାଷା, ପରମ୍ପରାର ଏକ ନିଆରା ଅନୁଭବ ଦେଖିବାକୁ ମିଳିଥାଏ ମୟୂରଭଞ୍ଜ ମାଟିରେ। ଆଜି ଆମର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି ଆମମାନଙ୍କୁ କିଛି ପ୍ରକଳ୍ପ ଭେଟି ଦେବା ପାଇଁ, ଆମ ସହିତ ସୁଖ ଦୁଃଖର କଥା ଲାଗିବା ପାଇଁ ଏବଂ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ପାଇଁ। ସୁର ସାଙ୍ଗିନ ଦିସମ ଖନ ହେଜ୍ ସେଟେର ଆକାନ ଚାନ୍ଦ ବାରବାରୀ ଆୟୋ ବାବା କାହାର ଇପଲି ବାରବାରୀ ବୈୟା ମିଶି ମନେ ବାଗାନ ଖନ ବାହା ଥୁପନାହା ଲାକାନ ହେଜ୍ ଗଡ଼ ଜହାର ଏଟା ହାକାର ସଗେନ ହାଗା ଅଣ୍ଡିୟ ମିଶି ଏପେଚି କୁଏମ ଇକିର ଜବନ୍ତେ ଜହାର। ଆପଣମାନଙ୍କ ଭାଷାରେ ମୁଁ ଆପଣ ମାନଙ୍କୁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲହୁରି ଦେଇ, କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଆଜିର ସ୍ୱାଗତ ଅଭିଭାଷଣ ଦେବା ପାଇଁ।
ସମସ୍ତଙ୍କୁ ନମସ୍କାର, ଜଟକେ ଜୁହାର। ଆଜି ମୟୂରଭଞ୍ଜ ମାଟି ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବ ଦିନ। ଏଠି ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଯେ ଐତିହାସିକ ମାଟି, କଳା ସଂସ୍କୃତିର ମାଟି, ଆଧ୍ୟାତ୍ମିକ ଚେତନାର ମାଟି, ତ ଏ ମାଟି ତରଫରୁ ଏବଂ ସମସ୍ତ ଜନତାଙ୍କ।